ଗୁଡ୍ଡୁ ମୁସଲିମ ଲିଙ୍କରେ ବରଗଡ଼ରେ ୟୁପିଏସ୍ଟିଏଫ୍ର ତନାଘନା। ସୋହେଲାର ରାଜା ଖାନ ନାମକ ଜଣେ ବ୍ୟକ୍ତିଙ୍କୁ ୟୁପିଏସ୍ଟିଏଫ୍ ପଚରାଉଚରା କରିଥିବା ପୋଲିସ ଡିଜିଙ୍କ ସୂଚନା। ତଦନ୍ତରେ ୟୁପିଏସ୍ଟିଏଫ୍କୁ ସହାୟତା ଦେଇଛି ଓଡ଼ିଶା ପୋଲିସ। ଗୁଡ୍ଡୁର ଓଡ଼ିଶା ଲିଙ୍କ ନେଇ ଡିଜିପିଙ୍କର କ୍ୟାମ୍ପ ଅଫିସରେ ବୈଠକ। ସମ୍ବଲପୁର ହିଂସା ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟି ହସ୍ତକ୍ଷେପ ଦାବି କଲା ବିଜେପି ଟିମ୍। ରାଜ୍ୟ ସରକାର ଘଟଣାକୁ ଗୁରୁତର ସହିତ ନେଇନଥିବାର ଅଭିଯୋଗ କଲେ ବିଜେପି ସଭାପତି। ବିଜେଡିର ଜବାବ, ହିଂସାରେ ବିଶ୍ୱାସ କରେନି ଦଳ। ଗଜପତି ଜିଲ୍ଲା କେରଡାଙ୍ଗ ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘାଟିରେ 15 ଫୁଟ ତଳକୁ ଖସିଲା ଅଟୋ, 3 ଜଣଙ୍କର ମୃତ୍ୟୁ। ଭାରସାମ୍ୟ ହରାଇ ଖସିପଡ଼ିଲା ଯାତ୍ରୀବାହୀ ଅଟୋ। କିଛି ଦିନ ତାତିର ତାଉ ପରେ ହଠାତ୍ ବଦଳିଗଲା ପାଗ। ହାଲୁକା ବର୍ଷା ଆଉ ଥଣ୍ଡା ପବନ ପାଇଁ ତାତିରେ ସଡନ୍ ବ୍ରେକ୍। କାଲିଠାରୁ ପ୍ରାୟ 13 ଡିଗ୍ରୀ କମିଗଲା ଭୁବନେଶ୍ୱର ତାପମାତ୍ରା। ଆଜି ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ ପାରଦ 29 ଡିଗ୍ରୀ। ଆସନ୍ତା 2 ଦିନ ବର୍ଷାର ସମ୍ଭାବନା। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ 5 ଯବାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ଦେବାଶିଷ ବିଶ୍ୱାଳ। ଶହୀଦଙ୍କର ଗାଁ ପୁରୀ ସତ୍ୟବାଦୀର ଖଣ୍ଡାୟତ ସାହିରେ ଶୋକାକୁଳ ପରିବେଶ। ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ଏବଂ ଦିଲ୍ଲୀ ସାକେତ କୋର୍ଟ ପରିସରରେ ମହିଳାଙ୍କୁ ଗୁଳିମାଡ଼। ଓକିଲ ପୋଷାକରେ 4 ରାଉଣ୍ଡ ଗୁଳିମାଡ଼ କଲା ଦୁର୍ବୃତ୍ତ। ଗୁରୁତର ମହିଳା ଏମ୍ସରେ ଭର୍ତ୍ତି। ଆର୍ଥିକ ବିବାଦ ମାମଲାର ଶୁଣାଣି ପାଇଁ କୋର୍ଟକୁ ଆସିଥିବା ବେଳେ ମହିଳାଙ୍କୁ ଗୁଳିମାଡ଼ ହୋଇଥିବାର ସୂଚନା। ପୋଲିସର ତନାଘନା।